ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା ଓ ସ୍ୱଦେଶୀ ଶକ୍ତି ମେଳା ଭବାନୀପାଟଣା ସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଖେଳ ପଡ଼ିଆଠାରେ ଗୁରୁବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇ ଆସନ୍ତା 28 ତାରିଖରେ ଉଦଯାପିତ ହେବ। ସୁଭଦ୍ରା ଶକ୍ତି ମେଳାରେ ସ୍ୱାବଲମ୍ବୀ ମହିଳାଙ୍କୁ ସମ୍ମାନିତ ଓ ଉତ୍ସାହିତ କରିବା ସହ ମହିଳାମାନଙ୍କ ବିଭିନ୍ନ ଷ୍ଟଲ୍ ସାହାଯ୍ୟରେ ଦେଶୀ ଖାଦ୍ୟ ଓ ସ୍ୱଦେଶୀ ସାମଗ୍ରୀ ପ୍ରଦର୍ଶନକୁ ଗୁରୁତ୍ୱ ଦିଆଯାଇଥିଲା। ବିଭିନ୍ନ ଷ୍ଟଲରେ ପ୍ରଦର୍ଶିତ ହେଉଛି ଏହା। ଉଦ୍ଘାଟନ ଦିବସରେ ଅତିଥି ଭାବେ କଳାହାଣ୍ଡି ଲୋକସଭା ସାଂସଦ ମାଲବିକା ଦେବୀ, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରିଣୀ ମୁଜବିନ ନିଶା ଉପସ୍ଥିତ ରହିଥିଲେ।
ଏଇଟା ବହୁତ ଭଲ ଜିନିଷ ଅଛି, କାହିଁକି ଯେନ୍ତା ମହିଳା ମାନେ ଆଗରୁ ପକେଟ ମନି ରଖୁଥିଲେ, ନିଜର ହାତରେ ବଚେଇ ବଚେଇ ପଇସା ମାନକେ ୟୁଜ କରୁଥିଲେ ଘର ଲାଗି, ଛୁଆ ମାନ ଲାଗି, ସବୁ ଜିନିଷ ଲାଗି। ଆଜି ଆମନକେ ମୋହନ ଭାଇ ଇ ସୁଭଦ୍ରା ଯୋଜନା ଦ୍ୱାରା 10,000 ସବୁ ଭଉଣୀ ମାନକେ ବର୍ଷକେ ଦୁଇଥର ମିଲୁଛି, 5-5 ହଜାର, ଗୋଟେ ୱିମେନ୍ସ ଡେ ରେ और ଗୋଟେ ରକ୍ଷାବନ୍ଧନ ରେ। ସେ ହିସାବରେ ମା ମାନେ ନିଜର ହିସାବରେ ବଚଉଛନ୍, ଛୁଆ ମାନର ବି କିଛି ଦରକାର ପଡିଲେ, ଘରେ କିଛି ଦରକାର ଥିଲେ ସେଟାକେ ୟୁଜ କରୁଛନ୍। ସବୁଠୁ ବଡ କଥା ଅଛି, ଏବେ ମୁଇଁ DSW ସଙ୍ଗେ ବି କଥା ହଉଥିଲି, ସେ କହିଲେ କେତେ 50% ଲେଡିଜ ଯେ ସୁଭଦ୍ରା ଯୋଜନାରେ ପଇସା ପାଉଛନ୍, ସେଟାକେ ୟୁଜ କରିକି ବିଜନେସ କରୁଛନ୍, ଚାହେ ମସିନ ମାନେ କରିକେ କପଡ଼ା ମାନେ ସିଲଉଛନ୍, ନାଇଁ ତ ଖାଇବା ମାନେ ରାନ୍ଧିକେ ବିକୁଛନ୍। ଏଟା ବହୁତ ବଡ କଥା ଅଛି, କାହିଁକି ମାନେ ମା ମାନେ ଏବେ ଆତ୍ମନିର୍ଭର ହଉଛନ୍। ବହୁତ ଭଲ ଲାଗଲା, ଆପଣ ନିଜେ ଦେଖିଛନ୍, ବୁଲିକେ ବି ଦେଖିଛନ୍, ଲୋକାଲ ଫର ଭୋକାଲ ଅଛି, ସବୁ ହିସାବରେ କାମ ମାନେ ଚାଲୁଛି, ଲେଡିଜ ମାନକେ ସଶକ୍ତ କିଆ ଯାଉଛି। ସେଠି କେତେ ଷ୍ଟଲ ମାନେ ଥିଲା ଆପଣ ନିଜେ ଦେଖିଛନ୍ और ସେ ହିସାବରେ ଇ ମେଲା ବହୁତ ସକ୍ସେସ ହଉ। ସୁଭଦ୍ରା ଯୋଜନା ଯେତେ ମା ମାନେ ଅଛନ୍, ଗୋଟେ ଜିନିଷ और କହିବି, ଗ୍ରିଭେନ୍ସ ହିସାବରେ ବି ଆମେ ଆଜି ପଚାରୁଥିଲେ କେତେ ଗ୍ରିଭେନ୍ସ ଆସିଥିଲା। 21,000 ଗ୍ରିଭେନ୍ସ ଲାଷ୍ଟ ଇୟର ଆସିଥିଲା, ସେଟାରେ 9,000 ଗ୍ରିଭେନ୍ସ ଅଲରେଡି ସର୍ଟ ଆଉଟ୍ ହେଇସାରିଛି, 12,000 କେ ବି ପୁରା କମ୍ପ୍ଲିଟ୍ କରାଯିବ। ଯେ ମା ମାନେ ବଞ୍ଚିତ ବି ହେଇଯାଇଛନ୍, ସେମାନକେ ବି ଜରୁର ପଇସା ମିଳିବ ସୁଭଦ୍ରା ଯୋଜନାରେ। ବହୁତ ସ୍ୱଦେଶୀ ତ ଆମେ ସବୁ ଜାଣୁଛନ୍, ମୋଦିଜୀର ସପନ ଅଛି 2000 ବିକଶିତ ଭାରତର, 2047 ବିକଶିତ ଭାରତର ସ୍ୱଦେଶୀ ଭାରତ, ମତଲବ ଯେନ୍ଟା ବି ଅଛି ଏଠି ତ ଆଜି ମେଲାରେ ବି ଆପଣ ଦେଖିଲେ ସ୍ୱଦେଶୀ ମେଲା କରାହେଇଛି, ଯୋଉ କଳାହାଣ୍ଡିର ଭାରତର ନିଜର ଜିନିଷ ମାନେ ଅଛି ସେଟା ମାନକେ କରୁଛନ୍, ସେଟା ମାନକେ ବିକବାର ଲାଗି ଯେତେ ସକ୍ସେସଫୁଲ ହେବା ସେତିକି ଭଲ। ଛୋଟଠୁ ଛୋଟ ଜିନିଷ ନେଇକି କପଡ଼ା ବି ଚିଚି ଗୁରା ଗୋଟେ ଷ୍ଟଲ ଲଗେଇଛି ଯେ କଳାହାଣ୍ଡିର ନିଜର ହ୍ୟାଣ୍ଡଲୁମ୍ ଅଛି, ନିଜର ଶାଢ଼ୀ ମାନେ ବନୁଛି। ବହୁତ ଖୁସି ଲାଗୁଛି, ବହୁତ ଭଲ ହିସାବରେ ମେଲା କରାହେଇଛି।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ଆଦର୍ଶ ଲାଇଭ୍।